ସୋନାଲି ମ୍ୟାଡ଼ାମ୍, ଆମକୁ କିଛି ପକେଟ୍ ଖର୍ଚ୍ଚ ଦିଅ, ପକେଟ୍ ଖର୍ଚ୍ଚ ଦିଅ। ଏ କଥା ଆମେ କହୁନୁ, ଏକଥା କହୁଛନ୍ତି ଆପଣଙ୍କ ସ୍ୱାମୀ ଜନ୍ ବାବୁ। ତ କିଛି ପକେଟ୍ ଖର୍ଚ୍ଚ ତାଙ୍କୁ ଦେଇଦିଅ। ସେ କାହିଁକି ବିଚରା ଆପଣଙ୍କ ପଛରେ ପଡ଼ିଛନ୍ତି? ଆପଣ ତ ନାଣ୍ଡୁବାବୁଙ୍କ କଥା ସବୁବେଳେ ବୁଝିଲେ, ଜନ୍ ବାବୁଙ୍କ କଥା ଟିକିଏ ବୁଝନ୍ତୁ, କିଛି ଖର୍ଚ୍ଚ ବାର୍ଚ୍ଚ ଦିଅନ୍ତୁ, ନହେଲେ ସେ ବିଚରା ହଇରାଣ ହେଇଯାଉଛନ୍ତି। ଆଉ ସେଥିପାଇଁ ସେ ବିବାଦ ସବୁ ଚାଲିଛି। ଆପଣ ଏତେ ପଇସା ପାଉଛନ୍ତି, କରିବେ କ'ଣ? କିଛି ତ ଦେଇଦିଅନ୍ତୁ। 3 ଲକ୍ଷ ଟଙ୍କା ମାସରେ କମାଉଛନ୍ତି, ତ ଲକ୍ଷେ ଟଙ୍କା ଦେଇଦିଅନ୍ତୁ। ସେ ଖାଇ ପିଇକି ମୌଜ ମସ୍ତି କରିବେ ଯେ ଆହୁରି ଅନୈତିକ ସମ୍ପର୍କ ରଖିବେ। ଆପଣ ତ ନିଜେ ତ ବୟାନ ଦେଇଛନ୍ତି ଷ୍ଟୁଡ଼ିଓରେ ଯେ ମୋ ସ୍ୱାମୀ ବହୁ ଅନେକ ଝିଅଙ୍କ ସହିତ ସମ୍ପର୍କ ରଖୁଛନ୍ତି, ମୋ ସାମ୍ନାରେ ଆଣିକି ଝିଅଙ୍କୁ କୁହନ୍ତି ମୋ ଧରମ ଭାଇ ବୋଲି। କିଛି ଅସୁବିଧା ନାହିଁ, ଆପଣ 3 ଲକ୍ଷ କମାଉଛନ୍ତି, ଏ ବିବାଦ ଘରୁ କାହିଁକି ପଶୁଛନ୍ତି? ଆପଣ ଦେଇଦିଅନ୍ତୁ, ଲକ୍ଷେ ଟଙ୍କାଟା ଦେଇଦିଅନ୍ତୁ ମାସକୁ। ସେ ତାଙ୍କର ଯେତେଟା ପାରିବେ ସେତେଟା ତାଙ୍କର ଆଣିକି ରଖନ୍ତୁ। ତମେ ତ ନିଜେ କହିଛ ଗଣମାଧ୍ୟମ ସାମ୍ନାରେ ଯେ ମୋ ସ୍ୱାମୀ ଆଣିକି ମୋର ସାମ୍ନାରେ ଅନେକ ଝିଅଙ୍କ ସହିତ ସମ୍ପର୍କ ରଖନ୍ତି, ମୁଁ ଥିଲା ଭିତରେ ଘର ଭିତରେ। ଠିକ୍ ଅଛି, ଆପଣ ଏବେ ବି ତ ବହୁତ ଭଲ ଷ୍ଟାର୍ ହେଇଗଲେଣି, ଆପଣ କିଛି ପଇସା ଦିଅନ୍ତୁ। ସେ ଆଉ 5 10ଟା ଡେଲି ଆଣିକି ରଖିବେ, ତାଙ୍କୁ ବି ସ୍ତ୍ରୀ ମିଳିଯିବ, ଛୁଆକୁ ବି ମା ମିଳିଯିବ, ତୁମକୁ କିଛି ନାଣ୍ଡୁବାବୁ ମିଳିଯିବ, କିଛି ଅସୁବିଧା ନାହିଁ। ସମସ୍ତେ ଭଲ ରହିବା, ଆଉ କାହାରି ଅସୁବିଧା ହେବନି, କେହି କାହା ଉପରେ ବିବାଦ ଲାଗିବନି। ଆପଣ ଦେଇଦିଅନ୍ତୁ। 3 ଲକ୍ଷ ଟଙ୍କା ମାସରେ ପାଉଛନ୍ତି, ଲକ୍ଷେ ଟଙ୍କା ଜନ୍ ବାବୁଙ୍କୁ ଦେଇଦିଅନ୍ତୁ, କାହିଁକି ବିବାଦ ବନ୍ଦ ହେଇଯିବ। ଲକ୍ଷେ ଟଙ୍କା ତାଙ୍କୁ ଦିଅନ୍ତୁ, ଆଉ 50,000 ଟଙ୍କା ଆମର ବ୍ୟୋମକେଶ ବାବୁ ରହିଲେ ତାଙ୍କୁ ଦିଅନ୍ତୁ। ବ୍ୟୋମକେଶ ବାବୁ ଆପଣଙ୍କ ପାଇଁ ବହୁତ କଷ୍ଟ କରୁଛନ୍ତି ନା, ହାଇକୋର୍ଟକୁ ଯିବା, ଆପଣଙ୍କ ସାଙ୍ଗରେ ଯାଇ ପହଞ୍ଚିବା, ବିଭିନ୍ନ ଆପଣ ଯାହା କହିଲେ ସେ ମନ୍ତବ୍ୟ ଦେବା, ତେଣୁ ତାଙ୍କୁ ବି 50,000 ଦିଅନ୍ତୁ ମାସକୁ। ଆଉ ନାଣ୍ଡୁବାବୁ ତ ଆପଣଙ୍କୁ ସବୁ କଥା ବୁଝୁଛନ୍ତି, ରହିବା ଖାଇବା ସବୁ ତ ଅଛି। ଆଉ ନାଣ୍ଡୁବାବୁ ତ ଭଲ ହୋଟେଲ ସବୁ ବ୍ୟବସ୍ଥା କରିଦେଇଛନ୍ତି ଆପଣଙ୍କ ପାଇଁ ଯାଜପୁରରେ, ତେଣୁ ସେଇଠି ଆପଣ ରହିବେ। ଆଉ ସଂସାର ଛୁଆ ପିଲା କ'ଣ ହେବ, ପୁଅକୁ ବି ଆପଣ କିଛି ପଇସା ଦେଇଦିଅନ୍ତୁ, ସିଏ ବି ଖୋଜୁଛି ମା କୁଆଡ଼େ ଗଲ, ମା ଆସ, ମୁଁ ମାଆକୁ ଦେଖିନାହିଁ, ଆଉ ମୁଁ ମା ସହିତ କଥା ହେବାକୁ ଭାରି ଇଚ୍ଛା ହେଉଛି, ମା ମୋତେ ମନେ ପଡ଼ୁଛି, ସ୍କୁଲରେ ଛୁଆ ପଚାରିଲେ ମୁଁ ମା କାନ୍ଦି ପକାଉଛି। ତ ତାକୁ ବି କିଛି ପଇସା ଦିଅନ୍ତୁ, ସିଏ ପାଠଶାଠ ପଢ଼ିବ। ଆପଣ ବୁଲନ୍ତୁ, କିଛି ଅସୁବିଧା ନାହିଁ, ଆପଣଙ୍କର ତ ଲଗାମ ନାହିଁ, ଆପଣ ଚାରିଆଡ଼େ ବୁଲନ୍ତୁ ବୁଲନ୍ତୁ। କିଛି ନାଣ୍ଡୁବାବୁ ତ ଅଛନ୍ତି, ତାଙ୍କୁ ଧରିକି ଆପଣ ରଜ ଛୁଟିରେ ଯୁଆଡ଼େ ଯିବା କଥା ଯାଆନ୍ତୁ। ସାରା ଓଡ଼ିଶାବାସୀ ଆପଣଙ୍କୁ ପଛରେ ଅଛନ୍ତି, ଆମେ ବି ପଛରେ ଅଛୁ। ଆପଣ ଯଦି କହିବେ ଆପଣଙ୍କ ବ୍ୟାଗ୍ ପତ୍ର ଧରିକି ବି ସାରା ଓଡ଼ିଶାବାସୀ ବୁଲିବେ। ଆପଣ ଯେହେତୁ ଭଲ ଷ୍ଟାର ହିରୋଇନ୍, ଯେ ଆପଣଙ୍କର ବହୁତ ପଇସା, ଭଲ ଭଲ ରୋଜଗାର, ଏ ଯେତେକ ଓଡ଼ିଶାର ବାତ୍ରା ମାନେ ବୁଲୁଛନ୍ତି ତାଙ୍କୁ ବି ଯଦି ଆପଣ କାମରେ ଲଗେଇଦେବେ, ମାସକୁ 10-10 ହଜାର ଦେଲେ ସିଏ ବି ଆପଣଙ୍କ ବ୍ୟାଗ୍ ପତ୍ର ଧରି ବୁଲିବେ। ନାଣ୍ଡୁବାବୁଙ୍କର ବି ବିଭିନ୍ନ ସମସ୍ୟାର ସମାଧାନ ହେଇଯିବ। ତେଣୁ ନାଣ୍ଡୁବାବୁ ବି ଭଲ ରହିବେ, ଆପଣ ବି ଭଲ ରହିବେ। କାହିଁକି ଅଡ଼ୁଆ ଭିତରକୁ ପଶୁଛନ୍ତି? ଜନବାବୁକୁ ମାସକୁ ଲକ୍ଷେ ଟଙ୍କା ଦେଇଦିଅନ୍ତୁ, ଆଉ ଆପଣଙ୍କ ପିଲାକୁ ବ୍ୟୋମକେଶ ବାବୁଙ୍କୁ 50,000 ଦେଇଦିଅନ୍ତୁ, ଆପଣଙ୍କ ପିଲାକୁ 50,000 ଦେଇଦିଅନ୍ତୁ। ଆଉ ଯିଏ ରହିଲେ ଯାହା ରହିଲେ ତାଙ୍କୁ ସବୁ 10-10 ହଜାର ଦେଲେ ସେ ଆପଣଙ୍କୁ ସବୁ ସମସ୍ୟାର ସମାଧାନ କରିଦେବେ। କାହିଁକି ଅଡ଼ୁଆ ଭିତରକୁ ପଶୁଛନ୍ତି? ମାସେ ଦେଢ଼ ମାସ ହେଲାଣି, ଗୋଟେ ସାରା ଓଡ଼ିଶାବାସୀ ସହିତ ଆପଣଙ୍କ ଉପରେ ବିରକ୍ତିଆ ପାଇଲେଣି। କେତେବେଳେ ପାରିବେ ଯଦି ଲୋକଙ୍କୁ ଦେଖି ଆପଣ ବହେ ଛେଚିବେ। ସେ ଅଡ଼ୁଆ ଭିତରକୁ ନ ଯାଇ ଆପଣ ଯାହା ପାରୁଛନ୍ତି ଦେଇଦିଅନ୍ତୁ, ସମସ୍ତେ ସବୁ କଥାର ସମାଧାନ ହେଇଯିବ। ନାଣ୍ଡୁବାବୁ ବି ଆପଣଙ୍କୁ ମିଳିଯିବ, ଜନ୍ ବାବୁଙ୍କୁ କି ତାଙ୍କର କିଛି ଯେଉଁ ଆପଣ କହୁଥିଲେ ଯେ କିଛି ଝିଅଙ୍କୁ ଆଣି ସେ ରଖୁଛନ୍ତି, ସେ ବି ଆଉ 2, 4, 5ଟା ଝିଅକୁ ରଖିବେ, ଲକ୍ଷେ ଟଙ୍କା ଦେଇଦିଅନ୍ତୁ, କିଛି ଅସୁବିଧା ନାହିଁ ଗୋଟେ। ତେଣୁ ଏ କଥାର ସବୁ ସମାଧାନ ହେଇଯିବ, ଆଉ ଆଗକୁ କଥା ବଢ଼ାନ୍ତୁନି। ସୋନାଲି ମ୍ୟାଡ଼ାମ୍, ବହୁତ ଆପଣ ଗାଳି ଖାଇଲେଣି, ବିଭିନ୍ନ ସୋସିଆଲ ମିଡ଼ିଆରୁ ଆପଣଙ୍କ ଉପରେ ଗାଳି ବର୍ଷଣ ହେଉଛି। ନାଣ୍ଡୁବାବୁଙ୍କୁ ତାଙ୍କ ଇଜ୍ଜତ ମହତ ସବୁ ସାରି ଦେଇ ସାରିଲେଣି। ଏତେ କଥା ନାଣ୍ଡୁବାବୁଙ୍କୁ ବି ଆମେ କହୁଛୁ, କିଛି ପଇସା ଆପଣ ଦେଇଦିଅନ୍ତୁ, କାହିଁକିନା ଆପଣଙ୍କ ପଇସାରେ ତ ସବୁ ଚାଲିଥିଲା ଗନ୍ତାଘର। ଆପଣ ବହୁତ ପଇସା ରଖିଛନ୍ତି ସେତେବେଳେ ସବୁ ବିଭିନ୍ନ ମାଫିଆରୁ, ଡ୍ରଗ୍ସ କାରବାର ହେଉ, ବାଲି ମାଫିଆ ହେଉ, ଆପଣଙ୍କର ଯେକୌଣସି କାରବାର ହେଉ, ଆପଣ ବହୁତ ପଇସା ରଖିଛନ୍ତି। କିଛି ପଇସା ପକାଇ ଦିଅନ୍ତୁ, ସବୁ କଥାର ସମାଧାନ ହେଇଯିବ। ଆପଣଙ୍କୁ ବି ମିଳିଯିବ ସୋନାଲି ପଣ୍ଡା, ଜନ୍କୁ ମିଳିଯିବ ତାଙ୍କ ସ୍ତ୍ରୀ, ତୁମ ପିଲାକୁ ମିଳିଯିବ ତାଙ୍କ ମା ବି। ଆମେ କାହିଁକି ଏଥିରେ ଖାଲି ଅନସରରେ ଭକୁଆଙ୍କ ଭଳିଆ ଆପଣଙ୍କ ପଛରେ ସବୁ ଭିଡ଼ିଓ ବନେଇ ବନେଇ ଆମ ହାତ ଗୋଡ଼ ବଥା ହେଇଗଲାଣି। ତ କାହିଁକି ଏମିତି ହେଉଛି? ଚାଲନ୍ତୁ, ଏସବୁ ବନ୍ଦ କରନ୍ତୁ। କିଛି କିଛି ଆପଣ ଯେଉଁ ଜାଗାରେ ପାରୁଛନ୍ତି କିଛି କିଛି ପକାଇ ଦିଅନ୍ତୁ, ସମସ୍ତଙ୍କ ମୁହଁ ବନ୍ଦ ହେଇଯିବ, କାମ।